ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ପୁଣି ଆସୁଛି ଆଉ କିଛି ବଡ଼ ଖବର, ଯାହା ଆପଣମାନଙ୍କୁ ପୁଣି ମିଳିବାକୁ ଯାଉଛି ଟଙ୍କା। ତେବେ ଆଗକୁ ଆସୁଛି ନିର୍ବାଚନ। ଏହି ନିର୍ବାଚନ ଉପଲକ୍ଷେ ସରକାର ଦେବାକୁ ଯାଉଛନ୍ତି ପୁଣି ସପ୍ତମ କିସ୍ତିର ଭେଟି। କେବେ କେଉଁମାନଙ୍କୁ ମିଳିବ, କେବେ ମିଳିବ, ଯାହା ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁକିଛି ଅପଡେଟ୍ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି କାଳିଆ ଯୋଜନାର 2000 ଟଙ୍କା ଆସିବାକୁ ଯାଉଛି ଆପଣମାନଙ୍କ ଖାତାକୁ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯାହାକି କାଳିଆ ଯୋଜନାରେ ଆଉ କିଛି ବଡ଼ ଅପଡେଟ୍ ମୁତାବକ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା, ଯାହା ଆପଣମାନଙ୍କ ଖାତାକୁ ବହୁ ଜଲ୍ଦି ଆସିବାକୁ ଯାଉଛି। କାହିଁକି ନା ଆଗକୁ ଆସୁଛି ନିର୍ବାଚନ, ଏହି ଉପଲକ୍ଷେ ସରକାର ଦେଉଛନ୍ତି ଭେଟି। ତେବେ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଏହି ଯୋଜନାର ଟଙ୍କା। ଯେମିତିକି କେହି ଚାଷୀ ଭାଇ ଏ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ସରକାରଙ୍କର ରହିଛି ମୂଳ ଲକ୍ଷ୍ୟ। ତେବେ ଚାଷରେ ଆଗକୁ ଆହୁରି କେଉଁଭଳି ଭାବରେ ଚାଷୀ ଭାଇମାନେ ବଢ଼ିପାରିବେ, ସେମାନଙ୍କର ଲକ୍ଷ୍ୟକୁ ନେଇ ଚାଷୀଙ୍କ ଆକାଉଣ୍ଟକୁ ବହୁ ଜଲ୍ଦି ଆସିବାକୁ ଯାଉଛି କାଳିଆ ଯୋଜନାର ଆଉ ଏକ କିସ୍ତିର ଟଙ୍କା। ତେବେ ଯାହାକି ସୂଚନା ମୁତାବକ ଏହି ନିର୍ବାଚନ ମଧ୍ୟରେ ଆଉ ଥରେ ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି ଏମିତି କିଛି ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ ସରକାର ମଧ୍ୟ ଏହାର କୌଣସି କନଫର୍ମ ଡେଟ୍ ଘୋଷଣା କରିନାହାନ୍ତି। ତେବେ ଏଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯେତେବେଳେ ସରକାର ପୁଣି କନଫର୍ମ ଡେଟ୍ ଦେଇଦେବେ, ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ, ଯାହା ମଧ୍ୟ ଜାଣିବି ଆପଣ କନଫର୍ମ ହୋଇପାରିବେ ଆଉ ଆପଣ ନିଜ ନିଜର ବ୍ୟାଙ୍କ ଖାତା ଯାଇ ଚେକ୍ କରିପାରିବେ କି କାଳିଆ ଯୋଜନାର ଟଙ୍କା ଆସିଛି କି ନାହିଁ। ତେବେ ଆପଣମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାମ ଅଛି କି ନାହିଁ, ନିହାତି ଭାବରେ ଚେକ୍ କରିପାରିବେ। ତେବେ ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ନିହାତି କମେଣ୍ଟ କରନ୍ତୁ। ତା ଉପରେ ଆମେ ଆଉ ଏକ ଭିଡ଼ିଓ ନେଇ ଆସିବୁ, ଯାହା ମଧ୍ୟ କାଳିଆ ଯୋଜନାରେ ଆପଣମାନେ ବି ଆବେଦନ କରିପାରିବେ।